କାଳକୁ କିଏ ଜିତିପାରିଛି? ସମୟ, ପରିସ୍ଥିତି ଏବଂ ସ୍ଥାନ ମାନବ ଜୀବନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଅନେକ ସମୟରେ ଘଟଣା ଯାହା ଘଟିବାକୁ ଯାଉଥାଏ, ପରିସ୍ଥିତି ଠିକ୍ ତାହାର ଅନୁରୂପରେ ଘଟି ଚାଲିଥାଏ। କଳିଯୁଗରେ କେବଳ ଜଣେ ହିଁ ଚକ୍ରବର୍ତ୍ତୀ ସମ୍ରାଟ ହୋଇଥିଲେ ଏବଂ ସେ ଥିଲେ ସମ୍ରାଟ ବିକ୍ରମାଦିତ୍ୟ, ଯାହାଙ୍କର ନାମ ଅନୁସାରେ ଭାରତରେ ବିକ୍ରମ ସମ୍ବତ ଆରମ୍ଭ ହୋଇଥିଲା। ବିକ୍ରମାଦିତ୍ୟ ଜଣେ ଅତି ସାହସୀ, ବିଦ୍ୱାନ, ଦକ୍ଷ, କୁଶଳ ପ୍ରଜାପାଳକ, ଧର୍ମଜ୍ଞ ଏବଂ ପରୋପକାରୀ ରାଜା ଥିଲେ। ରାଜା ବିକ୍ରମାଦିତ୍ୟ ନିଜ ପ୍ରଜାମାନଙ୍କୁ ପୁଅ ପରି ଭଲ ପାଉଥିଲେ। ଏପରିକି ରାତିରେ ମଧ୍ୟ ସେ ଛଦ୍ମବେଶରେ ନଗର ପରିଦର୍ଶନ କରି ନିଜ ପ୍ରଜାମାନଙ୍କର ଅବସ୍ଥା ଏବଂ କୁଶଳ ବିଷୟରେ ବୁଝିବାକୁ ଯାଉଥିଲେ। ଥରେ ରାଜା ବିକ୍ରମାଦିତ୍ୟ ଛଦ୍ମବେଶରେ ବିଳମ୍ବିତ ରାତିରେ ନଗର ପରିଦର୍ଶନ କରିବାକୁ ଯାଇଥିଲେ। ଭ୍ରମଣ କରୁ କରୁ ଅମୃତ ବେଳା ହୋଇଗଲା। ସକାଳର ଏହି ସମୟରେ ରାଜା ବିକ୍ରମାଦିତ୍ୟ ସହର ପରିକ୍ରମା କରୁଥିବା ରାସ୍ତା ଦେଇ ଯାଉଥିଲେ। ରାସ୍ତାର ଅପର ପାର୍ଶ୍ୱରେ ଘଞ୍ଚ ଜଙ୍ଗଲର ରାସ୍ତା ଆରମ୍ଭ ହେଉଥିଲା। ହଠାତ୍ ରାଜା ଦେଖିଲେ ଯେ ଜଣେ ଯୁବକ କାଠୁରିଆ କାନ୍ଧରେ କୁରାଢ଼ି ଧରି ଜଙ୍ଗଲକୁ ପ୍ରବେଶ କରିଲା ଏବଂ କାଠ କାଟିବା ଉଦ୍ଦେଶ୍ୟରେ ଏକ ଉଚ୍ଚ ଗଛରେ ଚଢ଼ିଗଲା। ସଙ୍ଗେ ସଙ୍ଗେ ରାଜା ବିକ୍ରମାଦିତ୍ୟ ଦେଖିଲେ ଯେ ଏକ ଭାଲୁ ଦୌଡ଼ି ଆସି ସେହି ଗଛରେ ଚଢ଼ିଗଲା, ଯେଉଁଥିରେ ଯୁବକ କାଠୁରିଆ କାଠ କାଟୁଥିଲେ। ଭାଲୁକୁ ଗଛ ଉପରେ ଚଢ଼ିବା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏକ ଭାଲୁ କେବେ ବି ଗଛ ଉପରେ ଚଢ଼ିପାରିବ ନାହିଁ। ଗୋଟିଏ ଭାଲୁକୁ ନିଜ ଆଡ଼କୁ ଆସିବାର ଦେଖି ଭୟରେ ଯୁବକର ହାତ ଗୋଡ଼ ଥରିବାକୁ ଲାଗିଲା। ଭୟ ହେତୁ ଗଛର ଡାଳ ତାଙ୍କ ହାତରୁ ଖସିଗଲା ଓ ସେ ତଳେ ପଡ଼ିଗଲା ଏବଂ ସେ ପ୍ରାଣ ହରାଇଲେ। ତାପରେ ଭାଲୁଟି ଗଛରୁ ଓହ୍ଲାଇ ଆସିଲା ଏବଂ ରାଜା ତାକୁ ଦେଖିବା ମାତ୍ରେ ଭାଲୁଟି ଏକ ସୁନ୍ଦରୀ ଝିଅର ରୂପ ନେଇଗଲା ଏବଂ ସେ ଯାଇ ଜଙ୍ଗଲ ନିକଟରେ ଅବସ୍ଥିତ ଏକ କୂଅର ମଣ୍ଡପ ଉପରେ ବସିଗଲା। ରାଜା କିଛି ଦୂରରେ ଠିଆ ହୋଇ କୌତୂହଳର ସହିତ ଏସବୁ ଦେଖୁଥିଲେ ଏବଂ ଭାବୁଥିଲେ, ଏହି ଝିଅଟି ବର୍ତ୍ତମାନ କ'ଣ କରିବ? ଅଳ୍ପ ସମୟ ମଧ୍ୟରେ ରାତିରେ ନଗର ସୁରକ୍ଷା କରୁଥିବା ରାଜାଙ୍କର ଦୁଇ ଜଣ ସିପାହୀ ସେଠାରେ ପହଞ୍ଚିଲେ ଏବଂ ଭାଗ୍ୟବଶତଃ ଉଭୟ ସିପାହୀ ପ୍ରକୃତରେ ଦୁଇ ଭାଇ ଥିଲେ। ସାନ ଭାଇର ଆଖି କୂଅର ମଣ୍ଡପରେ ବସିଥିବା ସୁନ୍ଦରୀ ଝିଅ ଉପରେ ପଡ଼ିଲା। ସେ ବଡ଼ ଭାଇକୁ କହିଲା, ଭାଇ ଦେଖ, ସେଠାରେ ଏକ ସୁନ୍ଦରୀ ଝିଅ ବସିଛି। ମୁଁ ତାଙ୍କୁ ବିବାହ କରିବା ପାଇଁ ଚାହୁଁଛି। ବଡ଼ ଭାଇ କହିଲା, ବଡ଼ ଭାଇ ଥାଉ ଥାଉ ସାନ ଭାଇ କିପରି ବିବାହ କରିପାରିବ? ମୁଁ ବଡ଼, ଏଣୁ ମୁଁ ତାଙ୍କୁ ବିବାହ କରିବି। ତାପରେ ସାନ ଭାଇ କହିଲା, ମୁଁ ତାଙ୍କୁ ପ୍ରଥମେ ଦେଖିଛି, ତେଣୁ ତାଙ୍କୁ କେବଳ ମୁଁ ବିବାହ କରିବି। ତାପରେ ବଡ଼ ଭାଇ କହିଲା, ଆମେ ବୃଥାରେ କଳହ କରୁଛେ। ଆମେ ଦୁହେଁ ଯାଇ ସେଇ ଝିଅକୁ ପଚାରିବା ଯେ ସେ ଆମ ଦୁହିଁଙ୍କ ମଧ୍ୟରୁ କାହାକୁ ବିବାହ କରିବାକୁ ଚାହୁଁଛନ୍ତି। ସେ ଯାହାକୁ ପସନ୍ଦ କରିବ, ସେ ସେହି ଝିଅକୁ ବିବାହ କରିବ। ଏହିପରି ନିଜ ମଧ୍ୟରେ ନିଷ୍ପତ୍ତି ନେବା ପରେ ଉଭୟ ଭାଇ ସେହି ଝିଅ ପାଖକୁ ଆସିଲେ। ବଡ଼ ଭାଇ ଝିଅଟିକୁ ପଚାରିଲା, ସୁନ୍ଦରୀ, ତୁମେ କିଏ ଏବଂ ତୁମେ ଏଠାରେ କ'ଣ କରୁଛ? ଝିଅଟି କହିଲା, ମୁଁ ନିକଟସ୍ଥ ଏକ ଗାଁରେ ରହେ ଏବଂ ମୁଁ ମୋ ସ୍ୱାମୀଙ୍କ ସନ୍ଧାନରେ ବାହାରି ଆସିଛି। ସାନ ଭାଇ କହିଲା, ତୁମର ସ୍ୱାମୀ କେଉଁଠାରେ ଅଛନ୍ତି? ଯଦି ତୁମେ ଚାହଁ, ଆମେ ତାଙ୍କୁ ଖୋଜିବାରେ ସାହାଯ୍ୟ କରିପାରିବୁ। ତାପରେ ଝିଅଟି କହିଲା, ବର୍ତ୍ତମାନ ମୁଁ କୁମାରୀ ଏବଂ ମୋ ନିଜ ପାଇଁ ଉପଯୁକ୍ତ ବର ଖୋଜିବାକୁ ବାହାରି ଆସିଛି। ତାପରେ ସାନ ଭାଇ କହିଲା, ଆମେ ଦୁହେଁ ଭାଇ ମଧ୍ୟ କୁମାର ଅଛୁ। ଯଦି ତୁମେ ଚାହଁ, ତୁମେ ଆମ ମଧ୍ୟରୁ ଜଣକୁ ବିବାହ କରିପାରିବ। ଝିଅଟି କହିଲା, ମୁଁ ତୁମ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ବିବାହ କରିବି, କିନ୍ତୁ ମୋର ଏକ ସର୍ତ୍ତ ଅଛି। ଉଭୟ ଭାଇ କହିଥିଲେ, କ'ଣ ସର୍ତ୍ତ ଅଛି ତୁମର? ଝିଅଟି କହିଲା, ମୁଁ ତୁମ ମଧ୍ୟରେ ଯିଏ ସାହସୀ ହୋଇଥିବ, ସେହି ବ୍ୟକ୍ତିଙ୍କୁ ବିବାହ କରିବି। ଏହା ଶୁଣି ଉଭୟ ଭାଇ ପରସ୍ପରଠାରୁ ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣ କରିବା ଉଦ୍ଦେଶ୍ୟରେ ଯୁଦ୍ଧ କରିବାକୁ ଲାଗିଲେ ଏବଂ ଯୁଦ୍ଧ କରୁ କରୁ ଉଭୟ ଭାଇ ଖଣ୍ଡା ବାହାର କରି ପରସ୍ପରର ପେଟକୁ ବିଦ୍ଧ କରିଥିଲେ। ଏହିପରି ଛଟପଟ ହୋଇ ଉଭୟ ଭାଇ ନିଜ ଜୀବନ ହାରି ଦେଇଥିଲେ। ତାପରେ ଝିଅଟି ଜୋରରେ ହସିଲା ଏବଂ ଉତ୍ସାହର ସହିତ ଗୋଟିଏ ଦିଗକୁ ଚାଲିବାକୁ ଲାଗିଲା। ଏବେ ଝିଅଟି ବର୍ତ୍ତମାନ କ'ଣ କରିବ ସେ ବିଷୟରେ ଚିନ୍ତା କରି ରାଜା ବିକ୍ରମାଦିତ୍ୟ ମଧ୍ୟ କିଛି ଦୂରରେ ରହି ତାକୁ ଅନୁସରଣ କରିବା ଆରମ୍ଭ କଲେ। ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟ ଭଗବାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଦୟ ହୋଇସାରିଥିଲେ, କିନ୍ତୁ ସମ୍ରାଟ ବିକ୍ରମାଦିତ୍ୟ ଏକ ଭାଲୁକୁ ଗଛ ଉପରକୁ ଚଢ଼ିବା ଏବଂ ପରେ ଏକ ସୁନ୍ଦର ଝିଅରେ ବଦଳିଯିବାର ଅଦ୍ଭୁତ ଘଟଣା ନିଜ ଆଖିରେ ଦେଖିବା ପରେ ତାଙ୍କର ଭୋକ, ଶୋଷ ଏବଂ ରାଜପାଠ ବିଷୟରେ ଧ୍ୟାନ ରହିଲା ନାହିଁ। ସେ କେବଳ ସେହି ରହସ୍ୟମୟୀ ଝିଅ ବିଷୟରେ ହିଁ ଚିନ୍ତା କରୁଥିଲେ। ସେ ସେହି ଝିଅଠୁ ଦୂରତା ବଜାୟ ରଖି ତାକୁ ଅନୁସରଣ କରୁ କରୁ ପ୍ରାୟତଃ 200 ପାଦ ଆଗକୁ ଚାଲିବା ପରେ ରାଜା ବିକ୍ରମାଦିତ୍ୟଙ୍କ ଆଶ୍ଚର୍ଯ୍ୟର କୌଣସି ସୀମା ରହିଲା ନାହିଁ। କାରଣ ରାଜାଙ୍କ ଆଖି ଆଗରେ ହଠାତ୍ ସେହି ସୁନ୍ଦର ଝିଅଟି ଆଉ ଝିଅ ନଥିଲା, ବରଂ ଏକ ବିଷାକ୍ତ ସାପର ରୂପ ନେଇସାରିଥିଲା। ସେହି ବିଷାକ୍ତ ସାପ ବର୍ତ୍ତମାନ ବହୁତ ଦ୍ରୁତ ଗତିରେ ଚାଲିବା ଆରମ୍ଭ କଲା। କିଛି ଦୂରରେ ଏକ ନଦୀ ପ୍ରବାହିତ ହେଉଥିଲା। ସେହି ଭୟଙ୍କର ବିଷାକ୍ତ ସାପ ନଦୀ କୂଳରେ ପହଞ୍ଚିବା ପରେ କିଛି କ୍ଷଣ ପାଇଁ ଅଟକିଗଲା ଏବଂ ରାଜାଙ୍କ ଆଖି ଆଗରେ ସେ ନଦୀ ଭିତରକୁ ଡେଇଁ ପଡ଼ିଲା। ନଦୀର ମଝିରେ ଏକ ଡଙ୍ଗା ଯାଉଥିଲା, ଯେଉଁଥିରେ 20-25 ଜଣ ଲୋକ ଯାଉଥିଲେ। ସେହି ବିଷାକ୍ତ ସାପ ସେହି ଡଙ୍ଗା ଆଡ଼କୁ ଗତି କରିବାକୁ ଲାଗିଲା। ସମ୍ରାଟ ବିକ୍ରମାଦିତ୍ୟ କୂଳରେ ଠିଆ ହୋଇ ସବୁ କିଛି ଦେଖୁଥିଲେ। କିଛି ସମୟ ମଧ୍ୟରେ ବିଷାକ୍ତ ସାପଟି ସେହି ଡଙ୍ଗାରେ ଚଢ଼ିଗଲା। ତାକୁ ଦେଖିବା ମାତ୍ରେ ସବୁ ଯାତ୍ରୀ ଭୟଭୀତ ହୋଇଗଲେ ଏବଂ ନିଜର ଜୀବନ ବଞ୍ଚାଇବା ପାଇଁ ସେମାନେ ପାଣି ଭିତରକୁ ଡେଇଁ ପଡ଼ିଲେ। ସେମାନଙ୍କ ମଧ୍ୟରୁ ଯିଏ ପହଁରିବା ଜାଣିଥିଲେ, ସେମାନେ ପହଁରି ପହଁରି କୂଳକୁ ଆସିଗଲେ ଏବଂ ଯେଉଁମାନେ ପହଁରିବା ଜାଣିନଥିଲେ, ସମସ୍ତେ ପାଣିରେ ବୁଡ଼ି ମୃତ୍ୟୁବରଣ କଲେ। କିଛି ସମୟ ପରେ ସାପଟି ନଦୀରୁ ବାହାରି କୂଳରେ କୂଳରେ ଆଗକୁ ବଢ଼ିବାକୁ ଲାଗିଲା। ସମ୍ରାଟ ବିକ୍ରମାଦିତ୍ୟ ମଧ୍ୟ ତାକୁ ଅନୁସରଣ କରିବା ଆରମ୍ଭ କଲେ। କିଛି ଦୂର ଯିବା ପରେ ରାଜା ବିକ୍ରମାଦିତ୍ୟଙ୍କୁ ପୁଣି ଥରେ ଆଶ୍ଚର୍ଯ୍ୟ ହେବାକୁ ପଡ଼ିଲା, କାରଣ ସେହି ସାପ ପୁଣି ଥରେ ନିଜର ରୂପ ବଦଳାଇଲା ଏକ ବୃଦ୍ଧ ବ୍ରାହ୍ମଣ ରୂପରେ। ରାଜା ବିକ୍ରମାଦିତ୍ୟ ଭାବିଲେ ଯେ ବର୍ତ୍ତମାନ ଏହି ରହସ୍ୟମୟୀ ଜୀବ ବିଷୟରେ ଜାଣିବାର ଏହା ହେଉଛି ଉପଯୁକ୍ତ ସମୟ, କାରଣ ଏହି ସମୟରେ ସେ ଏକ ବୃଦ୍ଧ ବ୍ରାହ୍ମଣ ରୂପରେ ଅଛି। ବର୍ତ୍ତମାନ ମୁଁ ତାଙ୍କୁ ସହଜରେ ଏହା ବିଷୟରେ ପଚାରି ପାରିବି। ଏହା ଭାବି ରାଜା ବିକ୍ରମାଦିତ୍ୟ ଶୀଘ୍ର ସେହି ରହସ୍ୟମୟୀ ବ୍ରାହ୍ମଣ ଆଡ଼କୁ ଗଲେ। ରାଜା ବିକ୍ରମାଦିତ୍ୟ ସେହି ରହସ୍ୟମୟୀକୁ ଗୋଡ଼ାଉଥିଲେ। ବର୍ତ୍ତମାନ ରାଜା ବିକ୍ରମାଦିତ୍ୟ ଦ୍ରୁତ ଗତିରେ ସେହି ବୃଦ୍ଧ ବ୍ରାହ୍ମଣ ଆଗରେ ପହଞ୍ଚିଲେ। ସେ ତାଙ୍କ ଆଗରେ ମୁଣ୍ଡ ନୁଆଇଁ ହାତ ଯୋଡ଼ି ଅଭିବାଦନ ଜଣାଇଲେ। ବୃଦ୍ଧ ବ୍ରାହ୍ମଣ ମଧ୍ୟ ହାତ ବଢ଼ାଇ ଅଭିବାଦନ ଗ୍ରହଣ କଲେ। ତାପରେ ରାଜା ବିକ୍ରମାଦିତ୍ୟ ତାଙ୍କୁ ପଚାରିଲେ, ଆପଣ କିଏ? ସେ କହିଲା, ଆପଣ ଦେଖିପାରୁନାହାନ୍ତି, ମୁଁ ଜଣେ ବ୍ରାହ୍ମଣ। ରାଜା କହିଲେ, ଆପଣ ମିଛ କହୁଛନ୍ତି, ଆପଣ ଜଣେ ବ୍ରାହ୍ମଣ ନୁହନ୍ତି। ସେ କହିଲା, ତେବେ ଆପଣ ମୋତେ କୁହନ୍ତୁ ମୁଁ କିଏ? ରାଜା କହିଲେ, ଆପଣ ଯାହା ଦେଖାଯାଉଛନ୍ତି ତାହା ନୁହନ୍ତି। ବ୍ରାହ୍ମଣ କହିଲେ, ମୁଁ ଯିଏ ବି ହୁଏ ଆପଣଙ୍କ କ'ଣ ଦରକାର? ଆପଣ ନିଜର କାମ କରନ୍ତୁ। ରାଜା କହିଲେ, ସତ୍ୟ ନ ଜାଣିବା ଯାଏଁ ମୁଁ ଆପଣଙ୍କର ପିଛା ଛାଡ଼ିବି ନାହିଁ। ଆପଣଙ୍କୁ ସତ କହିବାକୁ ପଡ଼ିବ। ସେ କହିଲେ, ମୁଁ ଆପଣଙ୍କୁ କହିଛି ଯେ ମୁଁ ଜଣେ ବ୍ରାହ୍ମଣ। ରାଜା କହିଲେ, ଆପଣ ମୋତେ ମିଛ କହିପାରିବେ ନାହିଁ, କାରଣ ଆପଣ ଯେତେବେଳେ ଗୋଟିଏ ଭାଲୁ ହୋଇଥିଲେ ସେତେବେଳଠାରୁ ମୁଁ ଆପଣଙ୍କୁ ଅନୁସରଣ କରୁଛି। ସେହି ସମୟରେ ଆପଣ ସେହି ଯୁବକ କାଠୁରିଆର ହତ୍ୟା କରିଥିଲେ। ତାପରେ ଆପଣ ଏକ ସୁନ୍ଦର ଝିଅ ହୋଇଗଲେ ଏବଂ ସେହି ଦୁଇ ସିପାହୀ ଭାଇଙ୍କୁ ପରସ୍ପର ଦ୍ୱାରା ହତ୍ୟା କରାଇଲେ। ତାପରେ ଆପଣ ଏକ ବିଷାକ୍ତ ସାପର ରୂପ ନେଇ ନଦୀକୁ ଡେଇଁ ନଦୀ ଭିତରକୁ ପ୍ରବେଶ କଲେ ଏବଂ ଆପଣଙ୍କ ଯୋଗୁଁ ଡଙ୍ଗାରେ ଥିବା ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ସେମାନେ ଡଙ୍ଗାରୁ ଡେଇଁ ପଡ଼ିଥିଲେ ଏବଂ ଅଧା ଯାତ୍ରୀ ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଆପଣ ଜଣେ ବୃଦ୍ଧ ବ୍ରାହ୍ମଣର ରୂପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଆପଣ ସତ ସତ କୁହନ୍ତୁ, ଆପଣ କିଏ? ସେ କହିଲେ, ଯଦି ମୁଁ ଆପଣଙ୍କୁ ନ କୁହେ? ଏହା ଶୁଣି ରାଜା ଖଣ୍ଡା ବାହାର କରି କହିଲେ, ତାହେଲେ ମୃତ୍ୟୁ ପାଇଁ ପ୍ରସ୍ତୁତ ହୋଇଯାଅ। ଆପଣ ଜାଣନ୍ତି ନାହିଁ, ଏହା ହେଉଛି ରାଜା ବିକ୍ରମାଦିତ୍ୟଙ୍କ ନଗର ଏବଂ ମୁଁ ରାଜାଙ୍କର ଜଣେ ବିଶ୍ୱସ୍ତ ସେବକ। ଜଣେ ଧାର୍ମିକ ରାଜାଙ୍କ ନଗରରେ ଏତେ ସଂଖ୍ୟକ ଲୋକଙ୍କ ଜୀବନ ନେବା ପରେ ଆପଣ ଏଠୁ ଜୀବିତ ଯାଇପାରିବେ ନାହିଁ। ବର୍ତ୍ତମାନ ଆଗକୁ ବଢ଼ିବା ପୂର୍ବରୁ ମୋତେ ଶୀଘ୍ର କୁହନ୍ତୁ, ଆପଣ କିଏ? ରାଜା ବିକ୍ରମାଦିତ୍ୟଙ୍କ ଏହି କଥା ଶୁଣି ବୃଦ୍ଧ ବ୍ରାହ୍ମଣ ଜୋର ଜୋରରେ ହସିଲେ ଏବଂ କହିଲେ, ମୁଁ ଜାଣେ ଯେ ଏହା ମହାନ ତଥା ଗୌରବମୟ ସମ୍ରାଟ ବିକ୍ରମାଦିତ୍ୟଙ୍କ ରାଜଧାନୀ ଏବଂ ମୁଁ ଏହା ମଧ୍ୟ ଜାଣେ ଯେ ଆପଣ ବିଶ୍ୱପ୍ରସିଦ୍ଧ ସମ୍ରାଟ ବିକ୍ରମାଦିତ୍ୟ। ତଥାପି ଗୋଟିଏ କଥା ଜାଣନ୍ତୁ ଯେ ଆପଣ ମୋତେ ମାରିପାରିବେ ନାହିଁ, କିନ୍ତୁ ଗୋଟିଏ ଦିନ ଏମିତି ଆସିବ ଯେବେ ମୁଁ ଆପଣଙ୍କୁ ମରିବାକୁ ବାଧ୍ୟ କରିବି। ତାଙ୍କ କଥା ଶୁଣି ରାଜା ବିକ୍ରମାଦିତ୍ୟ ଭାବିବାକୁ ଲାଗିଲେ ଯେ ଯିଏ ମୋତେ ଏହି ବେଶରେ ଚିହ୍ନି ପାରିଲେ, ସେ କେବେ ବି ଛୋଟମୋଟ ବ୍ୟକ୍ତିତ୍ୱ ହୋଇପାରିବେ ନାହିଁ। ରାଜା ଟିକେ ଭଦ୍ର ହୋଇ କହିଲେ, ଆପଣ ବର୍ତ୍ତମାନ ମୋତେ ଚିହ୍ନି ପାରିଛନ୍ତି। ମୋତେ କୁହନ୍ତୁ ଯେ ଆପଣ ପ୍ରକୃତରେ କିଏ? ତାପରେ ସେହି ବ୍ରାହ୍ମଣ କହିଲେ, କେହି ଜଣେ ଠିକ୍ କହିଛନ୍ତି ଯେ ଚାରି ପ୍ରକାରର ହଟ ଦୁନିଆରେ ପ୍ରସିଦ୍ଧ। ତାହା ହେଉଛି ରାଜହଟ, ବାଳହଟ, ସ୍ତ୍ରୀ ହଟ ଏବଂ ଯୋଗ ହଟ। ଆପଣ ଜଣେ ରାଜା, ମୋର ସତ୍ୟ ନ ଜାଣି ଆପଣ ମାନିବେ ନାହିଁ। ତେଣୁ ମୋତେ ଆପଣଙ୍କୁ କହିବାକୁ ପଡ଼ିବ ଯେ ମୁଁ କିଏ। ହେ ମହାରାଜ, ବର୍ତ୍ତମାନ ମୁଁ କିଏ ଏବଂ ମୁଁ କାହିଁକି ଆପଣଙ୍କ ରାଜଧାନୀକୁ ଆସିଛି, ସେ ବିଷୟରେ ଧ୍ୟାନ ଦେଇ ଶୁଣନ୍ତୁ। ତାପରେ ବୃଦ୍ଧ ବ୍ରାହ୍ମଣ କହିବାକୁ ଲାଗିଲେ, ହେ ମହାରାଜ, ମୁଁ ଆପଣଙ୍କୁ ଯାହା କହୁଛି ପ୍ରତ୍ୟେକ ଶବ୍ଦ ଧ୍ୟାନ ଦେଇ ଶୁଣନ୍ତୁ। ମୋର ନାମ କାଳ। ଆପଣ ଜାଣନ୍ତି ଯେ ଏହି ଜଗତରେ ଜନ୍ମ ହୋଇଥିବା ସମସ୍ତ ପ୍ରାଣୀଙ୍କର ମୃତ୍ୟୁ ନିଶ୍ଚିତ ହୋଇଥାଏ। ସେଥିପାଇଁ ଏହାକୁ ମୃତ୍ୟୁଲୋକ ମଧ୍ୟ କୁହାଯାଏ। ଯେତେବେଳେ କୌଣସି ପ୍ରାଣୀ ମାତାର ଗର୍ଭକୁ ଆସେ, ସେ ପରିପୂର୍ଣ୍ଣ ହେବା ପରେ ଆତ୍ମା ଏଥିରେ ପ୍ରବେଶ କରେ, ଅର୍ଥାତ୍ ଏହା ଜୀବନ୍ତ ହୋଇଯାଏ। ସେହି ସମୟରେ ହିଁ ତାର ମୃତ୍ୟୁର ସମୟ, ସ୍ଥାନ ଏବଂ ପରିସ୍ଥିତି ଯଥା ମୃତ୍ୟୁ କେମିତି ହେବ, ତାହା ସୃଷ୍ଟିକର୍ତ୍ତାଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ରାଜନ, ଆପଣ ଏହା ମଧ୍ୟ ଜାଣନ୍ତି ଯେ ଚିତ୍ରଗୁପ୍ତ ଦୁନିଆରେ ପ୍ରତ୍ୟେକ ଜୀବଙ୍କର ଜନ୍ମ ମୃତ୍ୟୁ ହେବାର ସମସ୍ତ ତଥ୍ୟ ରଖିଥାନ୍ତି। ଯେତେବେଳେ କୌଣସି ପ୍ରାଣୀର ମୃତ୍ୟୁର ସମୟ ଆସେ, ଚିତ୍ରଗୁପ୍ତ ତାର ସୂଚନା ଧର୍ମରାଜଙ୍କୁ ଦିଅନ୍ତି। ଯେହେତୁ ସମସ୍ତ ଜୀବଙ୍କର ପରିତ୍ରାଣ ଏବଂ ମୃତ୍ୟୁ ବିଭାଗ ଭଗବାନ ଶିବଙ୍କ ପାଖରେ ଅଛି, ଧର୍ମରାଜ ସେହି ଜୀବକୁ ମୃତ୍ୟୁ ଦେବା ପାଇଁ ଭଗବାନ ଶିବଙ୍କ ଠାରୁ ଅନୁମତି ନେଇଥାନ୍ତି। ଯେତେବେଳେ ଭଗବାନ ଶିବ ଅନୁମତି ଦିଅନ୍ତି, ଧର୍ମରାଜ ମୋତେ ଯଥା କାଳକୁ ଆଦେଶ ଦିଅନ୍ତି। ତାପରେ ମୁଁ ମୃତ୍ୟୁଲୋକ କିମ୍ବା ପୃଥିବୀକୁ ଆସେ। ମୁଁ ଜାଣେ କେଉଁ ପ୍ରାଣୀର କେଉଁ ସମୟରେ, କେଉଁ ସ୍ଥାନରେ ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହେବ। ମୁଁ ସେହି ଜୀବକୁ ସେହି ନିର୍ଦ୍ଦିଷ୍ଟ ସମୟରେ ହିଁ ସେହି ସ୍ଥାନକୁ ନେଇଯାଏ କିମ୍ବା ପହଞ୍ଚାଇ ଦିଏ ବା ସେହି ସ୍ଥାନରେ ସମାନ ପରିସ୍ଥିତି ସୃଷ୍ଟି କରିଦିଏ। ମୁଁ ସେହି କାଠୁରିଆକୁ ହତ୍ୟା କରିନାହିଁ। ରାଜା ବିକ୍ରମାଦିତ୍ୟ କହିଲେ, ଆପଣ ମିଛ କହୁଛନ୍ତି। ମୁଁ ନିଜ ଆଖିରେ ଦେଖିଛି ଯେ ଆପଣ ସେହି କାଠୁରିଆର ମୃତ୍ୟୁର କାରଣ। ବୃଦ୍ଧ ବ୍ରାହ୍ମଣ କହିଲେ ଯେ ଅବଶ୍ୟ ଏହାର କାରଣ ମୁଁ ସୃଷ୍ଟି କରିଛି, କିନ୍ତୁ ସାଂସାରିକ ଲୋକମାନେ କେବଳ ଏହା ଭାବିବେ ଯେ ଗଛରୁ ଖସିପଡ଼ି ଓ ଗଛର ଡାଳ ଭାଙ୍ଗିବା କାରଣରୁ କାଠୁରିଆର ମୃତ୍ୟୁବରଣ ହୋଇଛି। ତାପରେ ମୋତେ ଧର୍ମରାଜଙ୍କ ଆଦେଶ ପାଳନ କରିବାକୁ ପଡ଼ିବ। ତାର ମୃତ୍ୟୁ ଏକ ଗଛରୁ ପଡ଼ି ହେବା ପାଇଁ ସ୍ଥିର ହୋଇଥିଲା। ସେଥିପାଇଁ ମୁଁ ମଧ୍ୟସ୍ଥି ହୋଇ ସମାନ ପରିସ୍ଥିତି ସୃଷ୍ଟି କଲି। ଅନ୍ୟଥା ଭାବନ୍ତୁ, ଯଦି ପ୍ରକୃତ ଭାଲୁ ଥାଆନ୍ତା ତ କେବେ ବି ଗଛ ଉପରକୁ ଚଢ଼ି ପାରିଥାନ୍ତା କି? କିନ୍ତୁ ମୁଁ ସେଠାରେ ଥିଲି ଏବଂ ମୋ ପାଇଁ କିଛି ଅସମ୍ଭବ ନୁହେଁ। ଯଦି ଆମେ ଅନ୍ୟ ସିପାହୀ ଭାଇମାନଙ୍କ ବିଷୟରେ ଭାବିବା, ତେବେ ମୁଁ ସେମାନଙ୍କୁ ମଧ୍ୟ ହତ୍ୟା କରିନାହିଁ। ସେମାନଙ୍କର ମୃତ୍ୟୁ ପରସ୍ପର ଦ୍ୱାରା ଲେଖାଯାଇଥିଲା। ତେଣୁ ମୋତେ ସେମାନଙ୍କ ପାଇଁ ଏକ ସୁନ୍ଦରୀ ଝିଅ ହେବାକୁ ପଡ଼ିଲା। ଡଙ୍ଗାରେ ଥିବା କିଛି ଲୋକଙ୍କ ପାଣିରେ ବୁଡ଼ି ମୃତ୍ୟୁ ହେବାର ଥିଲା। ଏଥିପାଇଁ ମୋତେ ଏକ ଭୟଙ୍କର ସାପର ରୂପ ନେବାକୁ ପଡ଼ିଲା। ରାଜନ, ମୁଁ ଭାବୁଛି ବର୍ତ୍ତମାନ ଆପଣ ଭଲ ଭାବରେ ବୁଝିସାରିଥିବେ ମୁଁ କିଏ ଏବଂ ମୁଁ ଆପଣଙ୍କ ନଗରକୁ କାହିଁକି ଆସିଲି, ଏବଂ ଆପଣ ନିଶ୍ଚିତ ଭାବରେ ଏହା ବୁଝିଯାଇଥିବେ ଯେ ସାଂସାରିକ ଜୀବନରେ ସମୟ, ସ୍ଥାନ ଏବଂ ପରିସ୍ଥିତି କେତେ ବଡ଼ ଭୂମିକା ଗ୍ରହଣ କରେ। ରାଜା ବିକ୍ରମାଦିତ୍ୟ ଏକ ବୃଦ୍ଧ ବ୍ରାହ୍ମଣ ରୂପରେ ଥିବା କାଳକୁ ଭଲ ଭାବରେ ଶୁଣିଲେ ଏବଂ ଗମ୍ଭୀର ହୋଇଗଲେ। କାଳ କହିବାକୁ ଲାଗିଲା, ହେ ମହାରାଜ, ମୁଁ ବର୍ତ୍ତମାନ ଯାଉଛି। ରାଜା ବିକ୍ରମାଦିତ୍ୟ କହିଲେ, ହେ ମହାରାଜ, ଆପଣ ମୋତେ ବହୁତ ଭଲ ସୂଚନା ଦେଇଛନ୍ତି, ଯାହା ପାଇଁ ମୁଁ ଆପଣଙ୍କ ପାଖରେ ବହୁତ କୃତଜ୍ଞ। ଆପଣ ଯିବା ପୂର୍ବରୁ ଦୟାକରି ମୋର ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। କାଳ କହିଲେ, ପଚାର, ତୁମେ କ'ଣ ପଚାରିବାକୁ ଚାହୁଁଛ? ଶୀଘ୍ର ପଚାର, ମୋର ପାଖରେ ବେଶୀ ସମୟ ନାହିଁ। ରାଜା ବିକ୍ରମାଦିତ୍ୟ କହିଲେ, ଦୟାକରି ମୋତେ କୁହନ୍ତୁ, କେବେ, କେଉଁ ସ୍ଥାନରେ ଏବଂ କେଉଁ ଉପାୟରେ ମୋର ମୃତ୍ୟୁ ହେବ? କାଳ କହିଲେ, ହେ ମହାରାଜ, ମୁଁ କହିପାରେ ଆପଣଙ୍କର କେଉଁଠାରେ ଓ କିପରି ମୃତ୍ୟୁ ହେବ, କିନ୍ତୁ କେବେ ହେବ ତାହା କହିପାରିବି ନାହିଁ। ରାଜା ବିକ୍ରମାଦିତ୍ୟ ପଚାରିଲେ, ହେ କାଳ ମହାଶୟ, ମୃତ୍ୟୁର ସମୟ କହିବାରେ ଆପଣଙ୍କ କ'ଣ ଆପତ୍ତି ଅଛି? କାଳ କହିଲେ, ହେ ମହାରାଜ, ଯଦି ମୁଁ ଆପଣଙ୍କୁ ମୃତ୍ୟୁ ସମୟ ବିଷୟରେ କହିବି, ତେବେ ଏହି ମୁହୂର୍ତ୍ତରୁ ଆପଣ ଚିନ୍ତିତ ହେବେ ଏବଂ ଆପଣ ଜାଣିଥିବେ ଯେ ଚିନ୍ତା ଚିତା ସମାନ। ବର୍ତ୍ତମାନ ଆପଣ ଆପଣଙ୍କ ଶାସନ କାଳରେ ଅନେକ ଶୁଭ ଏବଂ ଜନକଲ୍ୟାଣ କାର୍ଯ୍ୟ କରିବେ। ରାଜା ବିକ୍ରମାଦିତ୍ୟ କହିଲେ, ମହାଶୟ, ଯଦି ସମୟ ନହେଲେ ତେବେ ମୋତେ କୁହନ୍ତୁ ମୁଁ କେଉଁଠାରେ ଏବଂ କିପରି ମୃତ୍ୟୁବରଣ କରିବି? କାଳ ଦେବତା ଉତ୍ତର ଦେଲେ ଯେ ରାଜନ, ଆପଣଙ୍କର ମୃତ୍ୟୁ ଆପଣଙ୍କର ରାଜମହଲର ସିଡ଼ିରେ ଗୋଡ଼ ଖସିଯିବା କାରଣରୁ ହେବ। ଏହା କହି ବୃଦ୍ଧ ବ୍ରାହ୍ମଣ ଜଣକ ଶୀଘ୍ର ଗୋଟିଏ ଦିଗକୁ ଆଡ଼କୁ ଗଲେ ଏବଂ କିଛି ଦୂର ଯିବା ପରେ ଅଦୃଶ୍ୟ ହୋଇଗଲେ। ଏହି ସମୟରେ ସୂର୍ଯ୍ୟ ଭଗବାନ ମଧ୍ୟ ସମ୍ପୂର୍ଣ୍ଣ ଅସ୍ତ ହୋଇଯାଇଥିଲେ। ଚତୁର୍ଦିଗରେ ଅନ୍ଧକାର ହୋଇଯାଇଥିଲା। ରାଜା ବିକ୍ରମାଦିତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଶାରୀରିକ ଏବଂ ମାନସିକ ସ୍ତରରେ ଥକି ଯାଇଥିଲେ। ସେ ନିଜ ମନରେ ଗଭୀର ଚିନ୍ତା ଏବଂ ବ୍ୟଥା ନେଇ ତୀବ୍ର ଗତିରେ ନିଜ ପ୍ରାସାଦକୁ ଚାଲିଲେ ଏବଂ ପରବର୍ତ୍ତୀ ସମୟରେ ତାହା ହିଁ ଘଟିଲା। ରାଜା ବିକ୍ରମାଦିତ୍ୟ ତାଙ୍କ ରାଜପ୍ରସାଦର ସିଡ଼ିରେ ଖସିପଡ଼ି ତଳେ ପଡ଼ିଯିବା ଯୋଗୁଁ ମୃତ୍ୟୁବରଣ କରିଥିଲେ। ଐତିହାସିକମାନେ ରାଜା ବିକ୍ରମାଦିତ୍ୟଙ୍କ ବିଷୟରେ ଏହି ବିବୃତ୍ତି ନିଶ୍ଚିତ କରିଛନ୍ତି। ଆଜିର କାହାଣୀକୁ ମୁଁ ଏହିଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆପଣଙ୍କର ଚ୍ୟାନେଲ କାହାଣୀ କାଦମ୍ବିନୀକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କଥା ନେଇ। କମେଣ୍ଟ ବକ୍ସରେ ଜୟ ମହାକାଳ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ମହାକାଳ।